ଠାକୁର କହିଲେ ଅନ୍ନପୂର୍ଣ୍ଣା ଚରଣେ, ଚରଣ ବୋଲନ୍ତେ ପାଦ, ନିତ୍ୟ ରାମ ନାମ ସେଇ ଭଣେ। ଯୋଉ ରାମ କହୁଥିଲେ ଆତ୍ମାରାମ, କିପରି ଆତ୍ମାରାମ? ରାମ ମୁଖରେ ଆପଣଙ୍କର ହରେ ନାମ, ଚକ୍ଷୁରେ ଆଜ୍ଞା କୃଷ୍ଣ ନାମ, ରାମ ନାମ ଆପଣଙ୍କର ନାସାରେ କାହିଁକି ନା ରାଟି ଅଟଇ ରାଧାରେ ମ କୃଷ୍ଣ ପ୍ରମାଣ। ବାର ବୃନ୍ଦାବନେ ଖେଳନ୍ତି ଆସି ରାଧା ମୋହନ।
ରାଧା ମୋହନ ରେ ମାନସ ଭଲା, ରାଧା ମୋହନ ରାଧା ଭଲା ଖେଳନ୍ତି ଆସେ ରାଧା ମୋହନ।
ରା ବୋଲନ୍ତେ ରାଧା, ମ ବୋଲନ୍ତେ କୃଷ୍ଣ, ରା ବୋଲନ୍ତେ ଜୀବ, ମ ବୋଲନ୍ତେ ପରମ। ଆଜି ଜୀବ ପରମ ଏଇଠି ଆଜ୍ଞା ଖେଳ କରୁଥିବାରୁ ନାସାରେ ହେଉଛି ରାମ ନାମ। କାହିଁକି ଟୀକା ଗୋବିନ୍ଦ ଚନ୍ଦ୍ରରେ ମୁକ୍ତା ଦେଇ ତ କହିଥାନ୍ତେ ଭଜୁ କିନା କୃଷ୍ଣ ନାମରେ କୁମର, ଭଜୁ କିନା କୃଷ୍ଣ ନାମ। ସେ କ'ଣ କହିଥିଲେ? ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନବ କାଳ
ଯମ।
ମା କହିଲା ହେ କୁମରମଣି, ଟିକେ ରାମ ନାମକୁ ଭଜ।
ଆଚ୍ଛା।
ମା, ମୁଁ ପରା ଜାଣିଛି ସଂସାରରେ ଗୁରୁ ହେଲେ ପିତା ମାତା, ମୁଁ କାହିଁକି ତତେ ଭଜିବିନି, ମୁଁ କାହିଁକି ବାପାକୁ ନ ଭଜିବି?
ଆଚ୍ଛା।
ନା ରାଟି ତୋ ମାତା ମୋଟି ଯେ ପିତା, ପିତା ମାତା ସେବା ସାର, ନିଗମରୁ ଆସି ଅଗମ୍ୟରେ ପଶି ନାମ ବହେ ନିରନ୍ତର।
ହରିବୋଲ।
ରା ହେଲା ମାତା, ମ ହେଲା ପିତା। ଏ ଆତ୍ମା ନାମକୁ ଯଦି ଭଜନ କରିପାରିବୁ ତେବେ ତୁ ସଂସାରରୁ ତରିବୁ। ମା ବତେଇଲେ କାହାକୁ ନା ପୁଅକୁ। କେମିତି ତରିବୁ ନା ତତେ ଗୁରୁ କରିବାକୁ ପଡ଼ିବ। କାହାକୁ ନା ହାଡ଼ିପାକୁ। ନା ମା ତୁ ତ ମୋ ଗୁରୁ, ମୋ ବାପା ତ ମୋ ଗୁରୁ, ମୁଁ କାହିଁକି ହାଡ଼ିପାକୁ ଗୁରୁ କରିବି? ନା ପିତା ମାତା ସିନା ଜ୍ଞାନୀ ଜନମ ଦିଅନ୍ତି, ପିଣ୍ଡ ମୋକ୍ଷ କରିବାର କର୍ମ ନ ବତାନ୍ତି।
ଏ ପିଣ୍ଡ ମୁଖ୍ୟ କରିବାର କର୍ମ ନ ବତାନ୍ତି, ପିଣ୍ଡ ମୁଖ୍ୟ କରିବାର କର୍ମ ନ ବତାନ୍ତି।
ଆଜ୍ଞା ପିତା ମାତା ସିନା ଆମକୁ ସଂସାରକୁ ଆଣିଲେ, କିନ୍ତୁ ପିଣ୍ଡ କେବେ ସିଏ ମୋକ୍ଷ କରିପାରିବେ ନାହିଁ।
ଆଚ୍ଛା।
ପ୍ରଥମ ଗୁରୁ ହେଲେ ପିତା ଗୁରୁ, ଦ୍ୱିତୀୟ ଗୁରୁ ହେଲେ ମାତା ଗୁରୁ, ତୃତୀୟ ଗୁରୁ ହେଲେ ଶିକ୍ଷା ଗୁରୁ, ଚତୁର୍ଥ ଗୁରୁ କିଏ ନା କର୍ଣ୍ଣ ଗୁରୁ। ନା କର୍ଣ୍ଣ ଗୁରୁ ପିଣ୍ଡର ଯେ ଅଟେ ମୋକ୍ଷ କର୍ତ୍ତା, ପିଣ୍ଡକୁ କାରଣ ସେ ଯେ ନୁହନ୍ତି ସକତା।
ନୁହନ୍ତି ସକତା ବାବୁ, ନୁହନ୍ତି ସକତା, ପିଣ୍ଡକୁ ମୁଖର ବାବୁ ନୁହନ୍ତି ସକତା।
ଆତ୍ମା ଗୁରୁ ପାଦରେ ଯେ ମୋହରି ଜଣାଣ, ପ୍ରସନ୍ନ ହୋଇ କହିବେ ସର୍ବଗୁରୁ ଜନ।
କର୍ମ ଗୁରୁ ଜନ ବୋଲା, କର୍ମ ଗୁରୁ ଜନ, କର୍ମ ଗୁରୁ ଜନ ବାବୁ, ବର୍ଣ୍ଣ ଗୁରୁ ଜନ।
ଠାକୁରଙ୍କର ସତ ଇଚ୍ଛା ପୂର୍ଣ୍ଣ ବୋଲାନ୍ତେ ଗବାର।
ହରି ବୋଲ।
ବୋଲେ ଆତ୍ମା ଗୁରୁ ପାଦରେ ଯେ ମୋହରି ଜଣାଣ।
ଆଚ୍ଛା।
କି ନା ମାଙ୍କ ଭିତରେ ଯୋଉ ଆତ୍ମା, ମୋ ଭିତରେ ସେଇ ଆତ୍ମା। ହିସାବରେ ମା ହେଇଥିବେ ବଡ କି ମୁଁ ବଡ କି ମୁଁ ଜାଣିନି ବୟସ କେତେ କଣ, କିନ୍ତୁ ସେ ଆତ୍ମା କଣ ନା ସାନ ଦେହେ ସାନ, ବଡ ଦେହେ ବଡ, ଯିବେ ଅଜୀବେ ସମାନ।
ଯିବେ ଅଜିବେ ସମାନ ରେ ବୋଲା, ଯିବେ ଅଜିବେ ସମାନ।
ଆଉ
ରେ ଭଲା ସର୍ବଠାରେ ପରିପୂର୍ଣ୍ଣ।
ଯୋଉ କଥା ଭଉଣୀ ମୋର ବୁଝଉଥିଲେ ଜଗତର ନାଥ ଜଗନ୍ନାଥ, ଜ୍ଞାନୀ ମାନେ କହିଲେ ହୃଦୟରେ ଜଗନ୍ନାଥ ବସି ଅଛନ୍ତି, ପାଖରେ କଟକ ବଡ଼ ମେଡିକାଲ, ଗୋଟେ ମନୁଷ୍ୟକୁ ନବା ମେଡିକାଲରେ ଆଜ୍ଞା ଚିରିବା, ସେଠୁ ଜଗନ୍ନାଥ ବାହାରିବେ ତ ହୃଦୟରେ ଅଛି କଣ ନା ହୁତୁଯୁକ୍ତ ପିଣ୍ଡ, ଯୋଉଠି ଅଛି ଆପଣଙ୍କର ହାର୍ଟ, ହାର୍ଟ ଫଙ୍କସନ ହଉଛି କୋଉଥିରେ ନା ପବନରେ।
ହଁ। ହଁ। ଆଚ୍ଛା। କଣ? ଆଚ୍ଛା।
ଯଦି ଆଜ୍ଞା ପବନ ବନ୍ଦ ହୋଇଯିବ ହାର୍ଟ ଚୋକ୍ ହବ, ହାର୍ଟ ଚୋକ୍ ହେଲେ ହବ କଣ ନା 12 ପବନ 13 ଘରକୁ ଯିବ। ସେତେବେଳେ କଣ କହିବେ? ଏବେ ଭଙ୍ଗା ପଡୁଅକୁ ମୁଣ୍ଡ ବୁଲା ସେଉଳ ଡିବିରେ ତେଲ ନାହିଁ।
ଡିବିରେ ତେଲ ନାହିଁ।
ଛକରେ ଗହଳ ଭଙ୍ଗା ପଳୁଆକୁ ମୁଣ୍ଡ ବୁଲା ସେଉଳ, ଡିବିରେ ତେଲ ନାହିଁ ଛକରେ ଗହଳ।
ଯେପର୍ଯ୍ୟନ୍ତ ପବନ ଅଛି ଇଏ ଡିବିରେ ମା ତେଲ ଅଛି, ପବନ ଚାଲିଗଲେ ତେଲ ଶେଷ।
ହଁ। ଅଛି। ଗଲା।
ତେବେ ଜଗନ୍ନାଥ କିଏ କି?
କିଏ?
ପବନ ସ୍ୱରୂପରେ ଜଗନ୍ନାଥ ବିଜେ କରିଥିବାରୁ ସେଥିପାଇଁ ଜଗନ୍ନାଥ କାହିଁକି ବିଶ୍ୱ ମାନୁଛି ନା ଲଣ୍ଡନ ଭିତରେ ଯିଏ ବସବାସ କଲେ ତାଙ୍କ ଭିତରେ ପବନ ଅଛି, ଆମେରିକାରେ ଯିଏ ଅଛନ୍ତି ତାଙ୍କ ଭିତରେ ପବନ ସକଳ ଘଟେ ଏ ପବନ ଖେଳଇ ଅରୁ ପବନ।
ଆଚ୍ଛା। କାହିଁକି? ଆଚ୍ଛା। ହଁ। ହଁ ହଁ। ଅଛି। ଏ ଖେଳାଏ ଅରୂପ ବର୍ଣ୍ଣ, ଖେଳାଏ ଅରୂପ ବର୍ଣ୍ଣ।
ଆଜ୍ଞା ପବନ ଯୋଉଠି ଜଗନ୍ନାଥ ସେଇଠି, ଜଗନ୍ନାଥ ଯୋଉଠି ପୁରୀ ସେଇଠି।
ଆଚ୍ଛା।
କାହିଁକି?
କାହିଁକି?
ଅଭିରାମ ପରମହଂସ ଦେବ କହିଛନ୍ତି ନା ସକଳ ଘଟରେ ପୁରୀ ଥିବା ଯୋଗୁ ତେଣୁ ସିନା ନାମ ପୁରୀ।
କଣ କହିଲେ? ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା,
ଏ କ୍ଷେତ୍ରଟି ଶରୀର ଆତ୍ମା ସ୍ୱରୂପରେ ଅଛନ୍ତି ନରକେଶରୀ।
ଲାରେ ଲାରେ ଲା ରେ, ଲାରେ ଲାରେ ଲା ଲା,
ଆଜ୍ଞା 3.5 ହାତ ଅଟେ ନୀଳଗିରି ଲାଗିଛି ତ୍ରିତତ ଖେଳ।
ଲାରେ ଲାରେ ଲା ରେ, ଲାରେ ଲାରେ ଲା ଲା,
ଚାହାନ୍ତା ବହନ୍ତା କହନ୍ତାରେ ସ୍ୱାମୀ ଅଛନ୍ତି ତେଜି ଜଞ୍ଜାଳ।
ଲାରେ ଲାରେ ଲା ରେ, ଲାରେ ଲାରେ ଲା ଲା।
କହିଲା ସକଳ ଘଟରେ ପୁରୀ ଥିବା ଯୋଗୁ ତେଣୁ ୟା ନାମ ହଉଛି ପୁରୀ।
ଆଚ୍ଛା। ପୁରୀ।
ଇଏ କ୍ଷେତ୍ରଟି ଶରୀର ଆତ୍ମା ସ୍ୱରୂପରେ ଅଛନ୍ତି ନରକେଶରୀ।
ଆଚ୍ଛା। ନରକେଶରୀ।
3.5 ହାତ ଅଟେ ନୀଳଗିରି, ଯେ ହାତରେ ଯିଏ 14 ପା, ହାତକ 24 ଆଙ୍ଗୁଳି, 24 ତିରିକି 72, ଚାଖେନେ ମିଶିଲେ କେତେ ନା ଆଜ୍ଞା 84।
ହଁ ହଁ। ହଁ ହଁ। 12 84।
ହେଲା 84 ଅଙ୍ଗୁଳରେ ଶରୀର ହୋଇଲା, 88 ଆଙ୍ଗୁଳକୁ ଶୂନ୍ୟ ବୋଲାଇଲା।
ନ ବୋଲାଏଲା, ଲାରେ ଲା ଲା ରେ ଲା ଲା ଲା, ଲା ରେ ଲା ଲା, ଲା ରେ ଲା ଲା ରେ ଲା ଲା ଲା, ଲା ରେ ଲା ଲା।
ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କାୟା ପଡ଼ିଛି ମାୟା କୂପେ, ଉଦ୍ଧାର ହବ କେତେ କଳ୍ପେ।
ଆଚ୍ଛା। ହଁ ହଁ। କଳ୍ପେ।
ଆଜ୍ଞା 84 ହେଲା ଆପଣଙ୍କର ମାୟା କୂପ, ଯାହା ଭିତରେ ଅଛନ୍ତି ଜୀବ ପରମ, କେହି କାହା ସହିତ ଭେଟ ନାହାନ୍ତି।
ଆଚ୍ଛା।
ଯେପର୍ଯ୍ୟନ୍ତ ଜୀବ ଆଜ୍ଞା ପରମକୁ ନ ଭେଟିଛି, ଜୀବର କେବେ ଆଜ୍ଞା ମୁକ୍ତି ନାହିଁ।
ହଁ। ଆଚ୍ଛା।
ଜୀବ ଯୋଉ ଜାଗାରେ ପରମକୁ ଆଜ୍ଞା ଭେଟିବ ସେତେବେଳେ ମୁକ୍ତି ପାଇବ। ଜୀବ ପରମଙ୍କ ଭେଟ ଆଜ୍ଞା 84 ଭିତରେ ନାହିଁ।
ହଁ।
ଭେଟା ଭେଟି ହୁଅନ୍ତି କୋଉଠି ନା ସନ୍ଥ କବି ଭୀମ ଭୋଇ ଅଲେଖର ମନ୍ଦିରକୁ ଫିଟିଛି ବାଟ, ଇଏ ଜୀବ ପରମର ଅନ୍ତେ
କୋଉଠି? ଯହିଁରେ ଭେଟ ଜୀବ ପରମର, ଯହିଁରେ ଭେଟ ଜୀବ ପରମର, ଯହିଁରେ ଭେଟ।
କହିଲେ ଅଲେଖର ମନ୍ଦିରକୁ ଫିଟିଛି ବାଟ।
ଆଚ୍ଛା।
ଏଠି ରଘୁନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ମଙ୍ଗଳା ମନ୍ଦିର, ହେଙ୍ଗୁଳା ମନ୍ଦିର।
ହଁ। ଆଚ୍ଛା।
ଅଲେଖ ମନ୍ଦିର କିଏ?
କିଏ?
ଆପଣ କହିବେ ଶୂନ୍ୟ ମନ୍ଦିର ଢେଙ୍କାନାଳ ଜୋରନ୍ଦା। ନାଇଁ ନାଇଁ ନାଇଁ, ଠାକୁର କହିଲେ ନା ତାଳୁକା ଦୁଆର ଶିଖେ ଅଟେ ତାର ବାସ,
ତାଲୁକା ଦୁଆର ଶିଖେ ଅଟେ ତାର ବାସ,
ବ୍ରହ୍ମରନ୍ଧ୍ର ଶିଖେଛନ୍ତି ଅଲେଖ ପୁରୁଷ।
ବ୍ରହ୍ମରେ ଘର ଯେଛନ୍ତି ଅଲେଖ ପୁରୁଷ।
ଆସିବା ଯିବା ହଉଛି ସକଳ ଘଟକୁ,
ସକଳ ଘଟକୁ ବାବୁ, ସକଳ ଘଟକୁ
ଶିଶୁ ରନ୍ଧ୍ରେ ବାଟ ପରା ଅଛି ସେ ଠାବକୁ।
ଅଛି ସେ ଠାବକୁ, ଭଲା ଅଛି ସେ ଠାବକୁ।
କହିଲା ତାଳୁକା ଦୁଆର ଶିଖେ ଅଟେ ତାର ବାସ, ବ୍ରହ୍ମରନ୍ଧ୍ର ଶିଖେଛନ୍ତି ଅଲେଖ ପୁରୁଷ।
ବାସ। ଅଲେଖ ପୁରୁଷ।
ଯୋଉଠି ଜୀବ ପରମଙ୍କ ଭେଟ ହେଲେ ହବ କଣ ନା ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ
କଣ ହବ? ଘଟେ ଆଉ ବେଗେ ଚିନ୍ତ ହେ ଅନ୍ୟ ଘଟେ, ବେଗେ ଚିନ୍ତ ହେ ଅନ୍ୟ ଘଟେ।
ଆଉ ଜୀବର ନୁହଁ ବନ୍ଧନ କହନ୍ତି ଯଶୋଦା ନନ୍ଦନ।
ଏ କହନ୍ତି ଯଶୋଦା ନନ୍ଦନ, କହନ୍ତି ଯଶୋଦା
ଆଉ ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାଧାର।
ତୁମର ମିଳଇ ଆଧାର, ତୁମର ମିଳଇ ଆଧାର।
ସେଥିପାଇଁ ଠାକୁର କହିଲେ ଆସିବା ଯିବା ହଉଛି ସକଳ ଘଟକୁ, କିପରି ଆଉଛି କିପରି ଯାଉଛି।
ଆଚ୍ଛା, ଘଟକୁ। ଆଚ୍ଛା,
ଯାହାକୁ ଅଚ୍ୟୁତ ମହାପୁରୁଷ କହିଲେ ଯାଉଛି ପରମ ଆସିବ, କିପରି ଭାବରେ ଯାଉଛି?
ଆସୁଛି ଯିବ। କିପରି?
ହକାରେ ସକାରେ ଖେଳ କରନ୍ତି,
ହକାରେ ସକାରେ ଖେଳ କରନ୍ତି,
ବାର ଜୁଣେ ଗତାଗତ ହୁଅନ୍ତି,
ବାର ଜୁଣେ ଗତା ଗତା ହୁଅନ୍ତି,
ହଟି ବୋଲିଣ ପରମ କହି,
ହଟି ବୋଲିଣ ପରମ କହି,
ସଟି ଯେ ଜୀବ ନାମକୁ ବହି, ସେ ଜପା ଓଜ ପାଟି ସେହି ଭଲା,
ରାଜପା ବାଟେ ସେହି
ନାମକୁ ଛାଡ଼ିଣ ନାମରେ ଖୋଜ, ଜୀବ ମୁକ୍ତି ହେବ ଯାଇ।
ହରିବୋଲ। ଯା ଭୁଲି ଯା। ପାନୁ ଭଲା ଜପା ପାନୁ ଜପା ଜପାନୁ ଆରେ ବଲ ଜପା ଜପାନୁ ହଇ।
ଠାକୁର କହିଲେ ହକାରେ ସକାରେ ଖେଳ କଲେ, ହର ଅନୁସାର ହଂ, ସ ଅନୁସାର ସଂ, ନାସା ଦୁଆରେ ହଂସ ସ୍ୱରୂପରେ ଗତି କଲେ।
ଆଚ୍ଛା, ହମ୍ ସମ୍। ଆଚ୍ଛା,
କିପରି? ଅଚ୍ୟୁତାନନ୍ଦ ମହାପୁରୁଷ ବହି ନାମ ହେଲା ଆପଣଙ୍କର କଣ ନା ବୃନ୍ଦାରାସ।
କଣ
କେମିତି ଗତି କରୁଛି?
କେମତେ?
ହେଲା ଦେଖ ରାମଚନ୍ଦ୍ର ତୋ ଦେହେଣ,
ଦେଖ ରାମଚନ୍ଦ୍ର ତୋ ଦେହେଣ,
ନାସିକା ଦୁଆରେ ହଂସ ଗମନ,
ନାସିକା ଦୁଆରେ ହଂସ ଗମନ,
ଏ 12 ଆଙ୍ଗୁଳ ପ୍ରମାଣ ଚଳଇ।
12 ଆଙ୍ଗୁଳ ପ୍ରମାଣ ଚଳଏ।
କହିଲେ ସିଏ 49 ଖଣ୍ଡ ତନୁ ଧରଇ।
ଆଚ୍ଛା, ହଁ
କାହିଁକି 49 ଖଣ୍ଡ ତନୁ ଧଇଲା? ଯୋଉ କଥା ଭଉଣୀ ମୋର କହୁଥିଲେ କଟକ ଜିଲ୍ଲା ମାଳିକା କଥା, କହିଲେ ମଞ୍ଚେଶ୍ୱର ଆଜ୍ଞା ବୁଡ଼ିବ ଜଳରେ।
ହଁ, ଇଏ।
ପ୍ରକୃତ ମଞ୍ଚେଶ୍ୱର କିଏ? ନା ମଞ୍ଚଯୁକ୍ତ ଈଶ୍ୱର, ନାମ ହେଲା ମଞ୍ଚେଶ୍ୱର। ଈଶ୍ୱର କାହାକୁ କହିବା? ତ୍ରିଗୁଣ ସଙ୍ଗ ଯାହାର ନାହିଁ, ଉଦ୍ଧବ ଈଶ୍ୱର।